ଏଇଟା ହେଲା ନାଉପାଳ ପୁଲ କୁହନ୍ତି ୟାକୁ। ଏ ବହୁତ ପୁରୁଣା ପୁଲ ଏଇଟା। ଆସିଲି ଚା ପିଇବା ପାଇଁ, ଅମୁତୁଲ୍ୟ ଚା। ତ ଏଇଟା ହେଲା ମୋ ସ୍ପ୍ଲେଣ୍ଡର ପ୍ଲସ୍, ମୁଁ ଫାଷ୍ଟ ଚଲେଇଥିଲି ଏଇ ଗାଡ଼ି। ପୁଲର ଅବସ୍ଥା ଆଉ ନାହିଁ। ଦେନ୍ ସେପଟେ ଗୋଟେ ନୂଆ ପୁଲ ତିଆରି ହେଇଛି, ଦେଖିପାରୁଥିବେ ଲୋକମାନେ ସେଇଟାରେ ନା ଯିବା ଆସିବା କରୁଛନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏବେ ମୁଁ ଯାଉଛି ବାସିପିଟା, ବାପାଙ୍କର ଗାଡ଼ି ଆଣିବା ପାଇଁ ଯାଉଛି, ବାସିପିଟା ଯାଉଛି। ବାପା ରିଟାୟାର୍ଡ ହେଇକି କାରରେ ପଳେଇ ଆସିଥିଲେ, ଦେନ୍ ତାଙ୍କ ଗାଡ଼ି ସେଠି ଥିଲା। ଭିତରେ ଗୋଟେ ପିଲା ଯାଇଥିଲା ଗାଡ଼ି ଆଣିବା ପାଇଁ, ଦେନ୍ ଗାଡ଼ି ନେଇକି ପଳେଇ ଆସି ଯାଉଛି ନା ବସ୍ରେ ଯିବି, ଦେନ୍ ସେଠୁ ଆସିଲା ବେଳକୁ ବାଇକ୍ ନେଇକି ଆସିବି ବାପାଙ୍କ ବାଇକ୍। ତ ଦେଖାଯାଉ କେତେବେଳେ ପହଞ୍ଚୁଛି, ବସ୍ କେତେବେଳେ ଅଛି। ଫାଇନାଲ୍ ମୁଁ ପଳେଇ ଆସିଲି ବାସିପିଟା, ଏଇନା ବାସିପିଟାରେ ଆସି ପହଞ୍ଚିଗଲି। ଦେନ୍ ଭାଇ ଜଣକ ଗାଡ଼ି ନେଇକି ଆସିଛନ୍ତି, ଦେନ୍ ଗାଡ଼ି ନେଇକି ମୁଁ ପୁଣି ଆଉ ଥରେ ବାରିପଦା ରିଟର୍ନ। ଦେଖାଯାଉ କେତେବେଳେ ଆସି ପହଞ୍ଚୁଛନ୍ତି। ଖରା ଅଛି ବହୁତ ହିସାବରେ ଖରା ଅଛି, ଦେଖିବା ତ କୋଉ ହିସାବରେ ଆଜି ଖରା ଅଛି। କାଲି ମାନେ ପାଗ କୋଉ ହିସାବରେ ଏପଟ ସେପଟ ହଉଛି ଜାଣିପାରୁଥିବେ। ବାସିପିଟାରେ ବୁଲୁଥିଲା ବେଳେ ଦେଖିବାକୁ ପାଇଲି ଗୋଟେ କୁଡ଼ିଆ ଘର ଭିତରେ ଭାଇ ବହୁତ ବର୍ଷା ହେଇଥିଲା, ଆଜି ଦେଖିଲା ବହୁତ ଖରା। ସେଲୁନ୍ ଖୋଲିଛନ୍ତି, ତ ଚାଲନ୍ତୁ ଦେଖିବା ଟିକେ ହେଡ୍ ମାସାଜ କରିଦେବା, ମୁଣ୍ଡ ଟିକେ ଟିକେ ପେନ୍ କରୁଛି। ଓକେ ଭାଇ, ଚାଲନ୍ତୁ ଏଇନା ଆମେ ହେଡ୍ ମାସାଜ କରିବା। ମଉସା ଜଣକ ଏଇନା ହେଡ୍ ମାସାଜ କରିବେ। ହଁ ତ ଫ୍ରେଣ୍ଡ, ଫାଇନାଲି ମୁଁ ମସାଜ କରିଦେଲି। ଏବେ ଯିବା ବସ୍କୁ ଯାଇକିଆ। ଆପଣମାନେ ଯଦି ଆସୁଛନ୍ତି ସବୁବେଳେ ଆସିକି ଦେଖିବେ ଛୋଟ ଦୋକାନ ଯେଉଁଗୁଡ଼ା ସେଗୁଡ଼ାରେ ଆସିକି ମସାଜ ଜାଗା କରିବେ। ଏକରେ ତ ପ୍ରାଇସ୍ କମ୍ ପାଇବେ, ତା ସହିତ ପୁଣି ମାସାଜ ବି ଭଲ କରିବେ ସେମାନେ। ବଡ଼ ସେଲୁନ୍ରେ କରିବେ, ଏକରେ ତ ପ୍ରାଇସ୍ ଅଧିକା ଦେବେ ଏବଂ ଏତେ ବି ଖାସ୍ କରିବେନି। ଦେଖିବାକୁ ପାଇଲି ଯେତେବେଳେ ଏଇଠି ଗୋଟେ ମଉସା ଜଣକ କୁଡ଼ିଆ ଘରେ କରୁଛନ୍ତି ସେଲୁନ୍, ତ ମୁଁ ପଳେଇ ଆସିଲି ମାସାଜ ନେବା ପାଇଁ। ବହୁତ ହି ବଢ଼ିଆ ଥିଲା, 30 ଟଙ୍କା ମାତ୍ର ନେଲେ, ମାସାଜ ପୁରା ଜବରଦସ୍ତ ମାସାଜ କଲେ। ଫାଇନାଲି ମୁଁ ଏବେ ଭାଇଙ୍କ ପାଖରୁ ଗାଡ଼ି ନେଇକି ଏବେ ଘରକୁ ଯାଉଛି। ଦେଖିବା ଆପଣ ଯେତେବେଳେ ରାଇଡ୍ କରୁଛନ୍ତି ଆଟଲିଷ୍ଟ ହେଲମେଟଟା ସିଓର ପିନ୍ଧନ୍ତୁ। ସତରେ ବହୁତ ଦିନ ପରେ ମୋ ପୁରୁଣା ଗାଡ଼ି ଚଲେଇକି ବହୁତ ହି ଖୁସି ଲାଗୁଛି ମୋତେ। ତ ଏଇଟା ହେଲା ମୋ ସ୍ପ୍ଲେଣ୍ଡର ପ୍ଲସ୍, ମୁଁ ଫାଷ୍ଟ ଚଲେଇଥିଲି ଏଇ ଗାଡ଼ି, ଆଉ ଏଇ ଗାଡ଼ିରେ ମୁଁ ଗାଡ଼ି ଚଲା ଶିଖି ବି ଥିଲି। ଆଜି ବହୁତ ଦିନ ପରେ, କେତେ ବର୍ଷ ପରେ ଗାଡ଼ି ଚଲେଇକି ବହୁତ ଖୁସି ଲାଗୁଛି ମୋତେ। ଦେଖିବା ତ ଏଇଟା ହେଲା ବହୁତ ପୁରୁଣା ଲୁହା ପୋଲ, ପ୍ରାୟ ବ୍ରିଟିଶ ଅମଳର ପୋଲ ଏଇଟା। ଏବେ ଏଇଟାକୁ ଆଉ ସେଟା କାମ ହଉନି, ଏବେ ବନ୍ଦ ହେଇଯାଇଛି। ଦେନ୍ ଏବେ ଏଇଟା ନୂଆ ଗୋଟେ ପୋଲ ତିଆରି ହେଇଛି, ଏଇନା ଏଇଟାରେ ଯିବା ଆସିବା ସବୁ କରୁଛନ୍ତି। ଏଇଟା ହେଲା ନାଉପାଳ ପୋଲ କୁହନ୍ତି ୟାକୁ। ଏ ବହୁତ ପୁରୁଣା ପୋଲ ଏଇଟା। ଏବେ ମୁଁ ଆସିଗଲି ମୟୂରଭଞ୍ଜର ବହୁତ ପୁରୁଣା ଲୁହା ପୋଲ। ଦେଖିବା ତ ଏଇଟା ହେଲା ସେଇ ଲୁହା ପୋଲ ଯାହାକି ମୁଁ ଯେତେବେଳେ ଛୋଟ ଛୋଟ ଥିଲି ଏଇ ପୋଲରେ ମୁଁ ଯିବା ଆସିବା କରୁଥିଲି। ଆମେ ବସ୍ ବି ଯାଉଥିଲା, ଗାଡ଼ି ବି ଯାଉଥିଲା, ବାଇକ୍ ବି ଯାଉଥିଲା, ସବୁ କିଛି ଏଇ ରାସ୍ତାରେ ହିଁ ଯାଉଥିଲା। କିନ୍ତୁ ଏ ପୋଲର ଅବସ୍ଥା ଆଉ ନାହିଁ। ଦେନ୍ ସେପଟେ ଗୋଟେ ନୂଆ ପୋଲ ତିଆରି ହେଇଛି, ଦେଖିପାରୁଥିବେ ଲୋକମାନେ ସେଇଟାରେ ନା ଯିବା ଆସିବା କରୁଛନ୍ତି। କିନ୍ତୁ ଆଗ କାଳରେ ଭାବି ପାରୁଥିବେ ଏଇଟାରେ ଲୋକମାନେ ଯିବା ଆସିବା କରୁଥିଲେ। ସତରେ ବହୁତ ପୁରୁଣା ଲୁହା ପୋଲ, ଦେଖିକି ବହୁତ ଖୁସି ଲାଗୁଛି। ଏଇଠୁ ପାଖରୁ ଭାଙ୍ଗି ଯାଇଛି, ଆଉ ସେପଟକୁ ପିଚୁ ନାହିଁ। ଗାଡ଼ି ନେଇକି ରିଟର୍ନ କରୁଥିଲା ବେଳେ ଦେଖିବାକୁ ପାଇଲି ପୁଲଟା, ପୁଲ କଥା ବହୁତ କିଛି ମନେ ପଡ଼ିଗଲା। ଦେନ୍ ମୁଁ ଏ ପୁଲ ପାଖକୁ ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ଦେନ୍ ଏବେ ମୁଁ ଘରକୁ ପଳେଇବି ଯାଉଛି ଆଉ ଥରେ ରିଟର୍ନ କରିକି। ଏବେ ମୁଁ ପଳେଇ ଆସିଲି ଚା ପିଇବା ପାଇଁ, ଅମୁତୁଲ୍ୟ ଚା। ଦେଖିବା ତ ପରାକ୍ରମ ଅମୁତୁଲ୍ୟ ଚା, ଭାଇଙ୍କ ପାଖକୁ ଚା ପିଇବା ପାଇଁ ଆସିଲି। ଚିନି ବଦଳରେ ଅଲଗା କଣ ମିଶୁଛି?
ସାଇଡ଼୍ ଫାଇଡ଼୍ ଏଟା ସିକ୍ରେଟ୍ ଅଛି।
ସିକ୍ରେଟ୍ ସେଗୁଡ଼ା
ଏଇଟା ମାନେ ଦେହ ପ୍ରତି କିଛି କ୍ଷତିକାରକ ନାହିଁ।
କ୍ଷତିକାରକ ନୁହେଁ।
କମ୍ପାନୀ ଡାଇରେକ୍ଟ ଲାଇସେନ୍ସ ଅଛି।
ଏଇ କାର ଏଇଟା ପରାକ୍ରମ କମ୍ପାନୀ ନା ପରାକ୍ରମ।
ପରାକ୍ରମ ଅମୁଲ ଚା।
ଆସିଲି ଚା ପିଇବା ପାଇଁ, ଅମୁତୁଲ୍ୟ ଚା।
ଚାଟା ଟେଷ୍ଟ କେମିତି?
ଟେଷ୍ଟ ଠିକ୍ ଠାକ୍ ଅଛି। ମୁଁ ଆସିଲି ଚା ପିଇବା ପାଇଁ, ଅମୁତୁଲ୍ୟ ଚା, ଟେଷ୍ଟ ଠିକ୍ ଠାକ୍ ଅଛି। ପ୍ରାଇସ୍ ଅଛି ମାତ୍ର 10 ଟଙ୍କା। ଆପଣମାନେ ଆସି ମଧ୍ୟ ପିଇପାରିବେ। ପୁରାପୁରି ପିରାମଲ ମେଡ଼ିକାଲ ହଲ୍ ପୁରା ସାମ୍ନାରେ ଅଛି ଚା ଦୋକାନ। ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ ହେଲ୍ଥ ୱାର୍ଲଡ ସାମ୍ନାରେ ଥିବା ଭାଇଙ୍କ ପାଖକୁ ମସଲା ମୁଢ଼ି ଖାଇବା ପାଇଁ। ମଉସାଙ୍କ ପାଖରୁ ଆଣି ମସଲା ମୁଢ଼ି ଖାଉଛି। ଚାଲନ୍ତୁ ଏବେ ପିଆଜି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି ପିଆଜିର। ଟେଷ୍ଟ ଠିକ୍ ଠାକ୍ ଅଛି। ଏବେ ଚାଲନ୍ତୁ କୋବି ପକୋଡ଼ାକୁ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି କୋବି ପକୋଡ଼ାର। ବ୍ରେକଫାଷ୍ଟ ଖାଇବା ସରିଗଲା, ଟେଷ୍ଟ ଠିକ୍ଠାକ୍ ଥିଲା, ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଆପଣମାନେ ଆସି ମଧ୍ୟ ଖାଇପାରିବେ। ପୁରା ହେଲ୍ଥ ୱାର୍ଲଡ ସାମ୍ନାରେ ଅଛି ମଉସାଙ୍କ ଦୋକାନ। ଆଜି ଆମେ ଅଣ୍ଡା ତରକାରୀ ଏବଂ ପୋଟଳ ଆଳୁ ତରକାରୀ ଖାଇବା। ପୋଟଳ ଆଳୁ କଷା ଖାଇବା, ଏଇଟା କଷା ହେଇଯିବ, ଏଇଟା ତରକାରୀ ହେବ। ଚାଲନ୍ତୁ ଏବେ ଆମେ ଅଣ୍ଡାକୁ ଛଡ଼େଇଦେବା। ମତେ ଫ୍ରେଣ୍ଡସ୍, ଅଣ୍ଡାକୁ ଏମିତି ସବୁଆଡ଼େ ପିଟି ଦେଲେ ତାର ଉପର ଲେୟରଟା ପୁରା ଭଲ ଭାବରେ ଖସିଯିବ। ସବୁଆଡ଼େ ପିଟି ଦେଲେ ତାର ଉପର ଲେୟରଟା ଆରାମସେ ଖସିଯିବ, ଗୋଟେ ହାତରେ ବି ଖସିଯିବ। ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ଆମେ ଆଜି ଭାତ ଆଉ ଅଣ୍ଡା ତରକାରୀ ଖାଇବା। ପୋଟଳ ଆଳୁ ତରକାରୀ, ସଜନା ଶାଗ, ଅଣ୍ଡା ତରକାରୀ।
ସୁପର। ଛୋଟ ପିଲାମାନେ ସବୁ ଏଠି ଖେଳୁଛନ୍ତି ସୋଲୋ ଉପରେ ବସିକି।